ଇଣ୍ଡିଗୋ ସିଇଓଙ୍କୁ ଡିଜିସିଏର କାରଣ ଦର୍ଶାଅ ନୋଟିସ୍। ଡ୍ୟୁଟିରେ ଖିଲାପ ଥିବା ସୋ କଜ୍ ନୋଟିସ୍ରେ ଦର୍ଶାଯାଇଛି। କାରଣ ଦର୍ଶାଅ ନୋଟିସ୍ରେ କୁହାଯାଇଛି ଯେ ସିଇଓ ପିଟର ଏଲବର୍ସ ବିମାନ ସେବାକୁ ସୁଚାରୁ ରୂପେ ପରିଚାଳନା କରିବା ଓ ଯାତ୍ରୀଙ୍କ ପାଇଁ ଉପଯୁକ୍ତ ସୁବିଧା ନିଶ୍ଚିତ କରିବାରେ ନିଜ କର୍ତ୍ତବ୍ୟରେ ବିଫଳ ହୋଇଛନ୍ତି। ଏହା ଉଚ୍ଚସ୍ତରୀୟ ପରିଚାଳନାରେ ଥିବା ଅବହେଳାକୁ ଦର୍ଶାଉଛି। କିଛିଦିନ ଧରି ଲଗାତାର ବିମାନ ବାତିଲ, ଯାତ୍ରୀଙ୍କ ଅଭିଯୋଗ ଓ ସରକାରଙ୍କ ଟଙ୍କା ଫେରସ୍ତ ନିର୍ଦ୍ଦେଶ ପରେ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ଇଣ୍ଡିଗୋ ସିଇଓ ଏଲବର୍ସଙ୍କୁ ସୋକଜ୍ ନୋଟିସ୍ର ଜବାବ ଦେବାକୁ ପଡ଼ିବ। 24 ଘଣ୍ଟା ମଧ୍ୟରେ ଜବାବ ଦେବାକୁ କୁହାଯାଇଛି। ଯଦି ଉତ୍ତର ସନ୍ତୋଷଜନକ ନ ହୁଏ, ତେବେ ଜରିମାନା କିମ୍ବା ଅନ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଡିଜିସିଏର ଏକ ଚାରିଜଣିଆ କମିଟି ସଙ୍କଟର ସ୍ୱତନ୍ତ୍ର ତଦନ୍ତ କରୁଛି ଏବଂ ଇଣ୍ଡିଗୋ ପକ୍ଷରୁ ଏଫଡିଟିଏଲ୍ କାର୍ଯ୍ୟକାରୀ କରିବାରେ ତ୍ରୁଟିପୂର୍ଣ୍ଣ ଯୋଜନା ଯୋଗୁଁ ବ୍ୟାପକ ବିମାନ ବାତିଲ ଓ ବିଭ୍ରାଟ ଦେଖାଦେଇଛି। କର୍ମଚାରୀଙ୍କ ଅଭାବ ଦେଖାଦେଇଛି। ହଜାର ହଜାର ଯାତ୍ରୀ ବିମାନ ବନ୍ଦରରେ ଫସି ରହି ହନ୍ତସନ୍ତ ହେଉଛନ୍ତି। ଆଜି 6 ଦିନରେ ପହଞ୍ଚିଛି ଇଣ୍ଡିଗୋ ସଙ୍କଟ। ପ୍ରତିଦିନ ଶହ ଶହ ବିମାନ ବାତିଲ ହେଉଛି। ଅନ୍ୟପଟେ ଆଜି ରାତି 8ଟା।